Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 22 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଆକ୍ସନ ମୋଡ଼ରେ ଡିଜିସିଏ। ଏୟାର ଇଣ୍ଡିଆ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। କଠୋର ଆଭିମୁଖ୍ୟ ସ୍ୱରୂପ ତେବେ କ୍ରୁର ସିଡ୍ୟୁଲ ବିଭାଗର ତିନି ଜଣ ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଓମ୍ଫେଡ଼ କ୍ଷୀରର ଦାମ ଲିଟର ପିଛା 2ରୁ 4 ଟଙ୍କା ପର୍ଯ୍ୟନ୍ତ ବଢ଼ିଲା। ଏକ ବଡ଼ ନିଷ୍ପତ୍ତି କ୍ରମେ ରାଜ୍ୟ ସରକାର ଓମ୍ଫେଡ଼ କ୍ଷୀରର ଦାମ ବଢ଼ାଇଛନ୍ତି। ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦକ ମହାସଂଘ ତେବେ ଟୋନ୍ଡ ମିଲ୍କ ଏବଂ ପ୍ରିମିୟମ ମିଲ୍କ ଲିଟର ପିଛା 2 ଟଙ୍କା ବଢ଼ାଇଥିବା ବେଳେ ଗୋଲ୍ଡ ମିଲ୍କ ଲିଟର ପିଛା 4 ଟଙ୍କା ବୃଦ୍ଧି ଘଟିଛି। ତେବେ ଆଜିଠାରୁ ଓମ୍ଫେଡ଼ କ୍ଷୀର ଲିଟର ପ୍ରତି ଦାମ ବୃଦ୍ଧି ପାଇଛି ଓ ବଜାରକୁ ଆସିଅଛି ଓମ୍ଫେଡ଼ର ନୂଆର ଦର। ତେବେ ସୂଚନା ଅନୁସାରେ ଟ୍ରେଣ୍ଡ ଓ ପ୍ରିମିୟମ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଥିବା ବେଳେ ଗୋଲ୍ଡ କ୍ଷୀରର ଲିଟର ପିଛା 4 ଟଙ୍କା ବୃଦ୍ଧି ପାଇଛି। ସେହି ହିସାବରେ ପୂର୍ବରୁ ଅଧ ଲିଟର ଥିଲା 23 ଟଙ୍କାରେ ବିକ୍ରି ହେଉଥିବା ବେଳେ ଟୋନ୍ଡ ମିଲ୍କ ଏବେ 24 ଟଙ୍କା ଏବଂ ଲିଟରକୁ 48 ଟଙ୍କାରେ ବିକ୍ରି ହେବ। ସେହିପରି ପ୍ରିମିୟର ତେବେ ମିଲ୍କ ଅଧ ଲିଟର ଯାହା 26 ଟଙ୍କା ଥିଲା, ଏବେ 27 ଟଙ୍କା ହୋଇଛି ଏବଂ ଲିଟର ମୂଲ୍ୟ 54 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ହେଉଛି, ବଢ଼ୁଛି ସୁବର୍ଣ୍ଣରେଖାର ଜଳସ୍ତର, ଘର ଭିତରେ ପଶିଲା ପାଣି। ତେବେ ଆଖିଆ ତେବେ ଅପିଆ ପରିବାର। ବଢ଼ୁଛି ସୁବର୍ଣ୍ଣରେଖାର ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ ଉପରେ ବନ୍ୟା ପାଣି ପ୍ରଭାବିତ ହେଉଛି। ସେପଟେ ଗାଁ ଗାଁରେ ପଶୁଛି ବନ୍ୟା ପାଣି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସୁବର୍ଣ୍ଣରେଖା ନଦୀର ପ୍ରଥମ ବନ୍ୟା ଜଳ ପ୍ରଭାବିତ ହେବା ଫଳରେ ଭୋଗରାଇ ବ୍ଲକ ଖଳିଆବଡ଼ିଆ, ସେହିପରି କୁହାଲ, ସେହିପରି ବାଉଁଶିଖଣା ଗ୍ରାମରେ ବନ୍ୟା ପାଣି ପଶୁଛି। ରାସ୍ତା ଉପରେ 4 ଫୁଟର ପାଣି ପ୍ରଭାବିତ ହେଉଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଡାଇରିଆ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, ସାମିଲ ରହିବେ ବରିଷ୍ଠ ଅଧିକାରୀ। ତେବେ ଡାଇରିଆ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କାଲି ଅପରାହ୍ନରେ ସମୀକ୍ଷା, ଆଜି ଅପରାହ୍ନରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁଥିରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଏସ୍ବିଆଇ ସିବିଓ ନିଯୁକ୍ତି ପାଇଁ ପୁଣି ଆରମ୍ଭ କଲା ଆବେଦନ, ଏହି ତାରିଖ ପର୍ଯ୍ୟନ୍ତ କରିପାରିବେ ଆପ୍ଲାଇ। ତେବେ ଏସ୍ବିଆଇ ସିବିଓ ନିଯୁକ୍ତି ପାଇଁ ଆବେଦନ କରିବା ପାଇଁ ଥିବା ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତେବେ ଆତିଥ୍ୟ ସିବିଆଇ ବିଜ୍ଞାପନ ଏବଂ ସଂଖ୍ୟା CRPD CBO 2025-26 03 ଅନୁଯାୟୀ ତେବେ ସର୍କେଲ ତେବେ ବେସେଡ୍ ଅଫିସର ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନକୁ ଆରମ୍ଭ କରିଦେଇଛି। ତେବେ ଯେଉଁ ପ୍ରାର୍ଥୀ ଏଥିରେ ଆବେଦନ କରି ନଥିଲେ, ସେମାନେ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ଆସନ୍ତା 24ରୁ ରାଜ୍ୟରେ ବଢ଼ିବ ବର୍ଷା, ବିଜୁଳି ଘଡ଼ଘଡ଼ି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ରାଜ୍ୟରେ ଆସନ୍ତା 24ରୁ ବଢ଼ିବ ବର୍ଷା। ଆସନ୍ତା 3 ଦିନ ବିଜୁଳି ଘଡ଼ଘଡ଼ି ସହିତ କାଁ ଭାଁ ବର୍ଷା ହୋଇପାରେ। ତେବେ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତେବେ ଆଜି ବିଜୁଳି ଘଡ଼ଘଡ଼ି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ତେବେ ଆଜି ପାଇଁ ମଧ୍ୟ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଅଛି। ସେହିପରି କିନ୍ତୁ 24ରୁ ବର୍ଷାର ପରିମାଣ ବଢ଼ିବା ସହିତ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବ। ତେବେ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ଆଶଙ୍କା ରହୁଛି। 24ରେ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ସେପଟେ ପୂର୍ବ ଏବଂ ମଧ୍ୟ ଭାରତରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି ଆଜି। ତେବେ ଆଜିଠୁ ନେଇକି 25 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଝାଡ଼ଖଣ୍ଡକୁ ମଧ୍ୟ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ସିକିମ ଓ ବିହାରରେ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ରହିଛି। ତେବେ ଆଜିଠୁ ଆସନ୍ତା 27 ତାରିଖ ଯାଏଁ ଦେଶର ବିଭିନ୍ନ ରାଜ୍ୟକୁ ପ୍ରବଳ ବର୍ଷା ନେଇ ସତର୍କତା କରାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରେଳବାଇରେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ବମ୍ପର ନିଯୁକ୍ତି, ନର୍ସିଂ ଓ ଫାର୍ମାସି ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ରେଳବାଇ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଏକ ବଡ଼ ନିଯୁକ୍ତି ଅଭିଯାନ ଘୋଷଣା କରିଛି, ଯାହା ନର୍ସିଂ ଓ ଫାର୍ମାସି କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ରେଳବାଇ ନିଯୁକ୍ତି ବୋର୍ଡ଼ ଆର୍ଆର୍ବି ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ 2024 ଚକ୍ର ଅଧୀନରେ 137ଟି ପାରାମେଡ଼ିକାଲ ପଦବୀ ପୂରଣ କରାଯିବ। ଏହି ନିଯୁକ୍ତି ଅଭିଯାନରେ ନର୍ସିଂ ସୁପରିଟେଣ୍ଡେଣ୍ଟ ଏବଂ ଫାର୍ମାସିଷ୍ଟ, ଲାବୋରେଟୋରୀ, ସେହିପରି ଆସିଷ୍ଟାଣ୍ଟ, ହେଲ୍ଥ ଆଣ୍ଡ ମ୍ୟାଲେରିଆ, ସେହିପରି ଇନଫେକ୍ସନ୍ ଭଳି ବିଭିନ୍ନ ପଦବୀ ତେବେ ଅନ୍ତର୍ଭୁକ୍ତ ରହିଛି। ଏହା ସହିତ 2025 ଚକ୍ର ପାଇଁ ଆଉ 403ଟି ପଦବୀରେ ବିଜ୍ଞପ୍ତି ଶୀଘ୍ର ଜାରି ହେବାର ସମ୍ଭାବନା ମଧ୍ୟ ରହୁଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଜାଣି ରଖନ୍ତୁ। ପରବର୍ତ୍ତୀ ଖବର ହେଉଛି, ଏୟାରଟେଲ୍ ୟୁଜର୍ସକୁ ମିଳିଲା ଆଶ୍ୱସ୍ତି, 61 ଲକ୍ଷ ୟୁଜର୍ସକୁ ଅନଲାଇନ୍ ଫ୍ରଡରୁ କଲା ରକ୍ଷା। ଏୟାରଟେଲ୍ ଦେଶର ତେବେ ଦ୍ୱିତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ। ସାରା ଦେଶରେ 38 କୋଟିରୁ ଅଧିକ ଲୋକ ଏୟାରଟେଲ୍ର ସର୍ଭିସ୍ ବ୍ୟବହାର କରୁଛନ୍ତି। ଏ କଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ। ଏୟାରଟେଲ୍ ତାର ଗ୍ରାହକଙ୍କୁ ବିଭିନ୍ନ ସୁବିଧା ପ୍ରଦାନ କରେ। କମ୍ପାନୀ ଅନଲାଇନ୍ ଠକେଇରୁ ୟୁଜର୍ସକୁ ରକ୍ଷା ଦେବା ପାଇଁ ଅନେକ ପଦକ୍ଷେପ ନେଉଛି। ଏହାରି ଭିତରେ 61 ଲକ୍ଷ ୟୁଜର୍ସକୁ ଅନଲାଇନ୍ ଫ୍ରଡରୁ କରିଅଛି ସୁରକ୍ଷା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସାଇବର ସୁରକ୍ଷାକୁ ନେଇ କଲର ଟ୍ୟୁନ୍ ବନ୍ଦ ପାଇଁ ଦାବି। ସବୁଠି ଲୋକପ୍ରିୟ ସ୍ୱର ଏବେ ବିରକ୍ତର କାରଣ। ଆଜିକାଲି ଲୋକମାନେ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କର ସ୍ୱର ଶୁଣିବା ପାଇଁ ବିରକ୍ତ ହେଉଛନ୍ତି। ସାଇବର ସୁରକ୍ଷା ଉପରେ ସଚେତନତା ପ୍ରସାର ପାଇଁ ପ୍ରତ୍ୟେକ କଲ୍ ପୂର୍ବରୁ ତାଙ୍କ ସ୍ୱର ସହିତ କଲର ଟ୍ୟୁନ୍ ଯୋଡ଼ି ହେଇଥିଲା। ଯେତେ ଜରୁରୀ ପରିସ୍ଥିତି ଥିଲେ ବି ଆପଣଙ୍କୁ 40 ସେକେଣ୍ଡ ପାଇଁ ଏହି ସ୍ୱର ଶୁଣିବା ପାଇଁ ପଡ଼ୁଛି। ଯଦି ଆପଣ ଅସୁବିଧା ସମୟରେ କାହାକୁ କଲ୍ କରିବେ, ତେବେ ପ୍ରଥମେ ବଚ୍ଚନ ତେବେ ସାହେବଙ୍କ ସ୍ୱର ଶୁଣିବା ପାଇଁ ପଡ଼ିବ। ଏହାକୁ ଲୋକମାନେ ଏବେ ଦାବି କରୁଛନ୍ତି ହଟାନ୍ତୁ ବୋଲି ସରକାର ଏବେ ଏପରି ସୂଚନା ରହୁଛି। ତେବେ ଆପଣମାନଙ୍କର ଏଥିରେ ମତ ଦେବେ। ପରବର୍ତ୍ତୀ ଖବର ହେଉଛି, ନିମ୍ନମାନର ଏବଂ ବାସି ଖାଦ୍ୟ ବିକ୍ରି ଅଭିଯୋଗ, ଭୁବନେଶ୍ୱରର ବିଭିନ୍ନ ହୋଟେଲରେ ଚଢ଼ାଉ। ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଉଥିବାରୁ ଦୃଷ୍ଟିରୁ ଗ୍ରାହକମାନଙ୍କୁ ନିମ୍ନମାନର ଏବଂ ବାସି ଖାଦ୍ୟ ବିକ୍ରି ହେଉଥିବା ରିପୋର୍ଟ ଆସିବା ପରେ ଶନିବାର ରାଜଧାନୀ ସହରର ଅନେକ ହୋଟେଲରେ ଚଢ଼ାଉ କରାଯାଇଛି। ଖାଦ୍ୟ ସୁରକ୍ଷା ବିଭାଗ ସହିତ ମିଳିତ ଭାବରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସି ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ କରୁଥିବା ପ୍ରତିଷ୍ଠାନ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, 1600 କୋଟି ପାସୱାର୍ଡ଼ ଲିକ୍ ନେଇ ଗୁଗୁଲର ଚେତାବନୀ। ୟୁଜର୍ସ କରନ୍ତୁ ଏହି କାମ, ନହେଲେ ଆପଣଙ୍କର ଜିମେଲ୍ ଆଇଡି ଯିବ। ଆସିଲା ବଡ଼ ଖବର ଏବେ ଏବେ, ଯାହା କାଲି ସନ୍ଧ୍ୟାରେ ରିଲିଜ୍ ହେଇଛି। ସମସ୍ତେ ଏହି କାମ ତୁରନ୍ତ କରନ୍ତୁ, ନଚେତ ଆପଣମାନଙ୍କର ହ୍ୟାକ୍ ହୋଇଯିବ ବା ଆପଣଙ୍କର ଜିମେଲ୍ ଆଇଡି କଟିଯିବ। ଯଦି ଆପଣ ଲାପଟପ୍, ସ୍ମାର୍ଟଫୋନ୍, ଜିମେଲ୍ ବା କୌଣସି ସୋସିଆଲ ମିଡ଼ିଆର ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଏପରି ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ କୋଟି କୋଟି ୟୁଜର୍ସଙ୍କ ଇମେଲ୍ ଏବଂ ପାସୱାର୍ଡ଼ ଲିକ୍ ହୋଇଯାଇଛି। ପାସୱାର୍ଡ଼ ଲିକ୍କୁ ନେଇ ଗୁଗୁଲ ୟୁଜର୍ସକୁ ତୁରନ୍ତ ପାସୱାର୍ଡ଼ ପରିବର୍ତ୍ତନ କରିବାର ପରାମର୍ଶ ଦେଇଛି। ତେବେ ବୁଝିପାରୁଥିବେ, ଆପଣମାନେ ଯଦି ପାସୱାର୍ଡ଼ ଦେଇଛନ୍ତି, ଆପଣ ଏବେ ଷ୍ଟ୍ରଙ୍ଗ ପାସୱାର୍ଡ଼ ୟୁଜ୍ କରନ୍ତୁ। ଏହା ସହିତ କମ୍ପାନୀ ୟୁଜର୍ସକୁ ତେବେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନକୁ ମଧ୍ୟ ଆକ୍ଟିଭ କରିବା ଲାଗି ମଧ୍ୟ କୁହାଯାଇଛି। ଯଦି ଆପଣ ଅଧିକ ପ୍ରୋଟେକ୍ସନ୍ ଚାହୁଁଛନ୍ତି, ତେବେ ଏଥିପାଇଁ ଗୁଗୁଲ ପାସ୍ କି ଫିଚରକୁ ଆପଣେଇବାର ପରାମର୍ଶ ଦେଇଛନ୍ତି। ପାସ୍ କି ଫିଚର ତେବେ ଫିସିଂ ଆଟାକକୁ ମଧ୍ୟ ରୋକିବାରେ ସାହାଯ୍ୟ କରିଥାଏ, ଯାହା ଏବେ 1600 କୋଟି ଜିମେଲ୍ର ପାସୱାର୍ଡ଼ ଚାଲିଯାଇଛି ବା ହ୍ୟାକ୍ ହେଇଯାଇଛି। ଆପଣମାନଙ୍କର ସେଥିରେ ମଧ୍ୟ ଥାଇପାରେ। ତୁରନ୍ତ ଏଥିପାଇଁ ପାସୱାର୍ଡ଼କୁ ଚେଞ୍ଜ କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଏତେ ଦିନ ପରେ ବଢ଼ିଲା ଭତ୍ତା ଟଙ୍କା। ସରକାର ବଢ଼ାଇଲେ ଭତ୍ତା ଟଙ୍କା। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ବଢ଼ିଲା ମହିଳା ସେହିପରି ପେନ୍ସନଧାରୀଙ୍କର ଭତ୍ତା। ତେବେ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବିହାର ସରକାର ଏବେ ସାମାଜିକ ସୁରକ୍ଷା ଯୋଜନାରେ ମହିଳାଙ୍କୁ ପ୍ରତି ମାସରେ 400 ଟଙ୍କା ପରିବର୍ତ୍ତେ ଏବେ 1100 ଟଙ୍କା ପେନ୍ସନ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜେ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଁ ଖୁସିର ସହିତ ଜଣାଇବା ପାଇଁ ଚାହୁଁଛି ଯେ ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନା ଅଧୀନରେ ସମସ୍ତ ବୃଦ୍ଧ, ବିକଳାଙ୍ଗ ଏବଂ ବିଧବା ମହିଳାମାନେ ଏବେ ପ୍ରତି ମାସରେ 400 ଟଙ୍କା ପରିବର୍ତ୍ତେ 1100 ଟଙ୍କା ପେନ୍ସନ୍ ପାଇବେ। ତେବେ ଜୁଲାଇ ମାସର ସମସ୍ତ ହିତାଧିକାରୀଙ୍କୁ ବର୍ଦ୍ଧିତ ହାରରେ ପେନ୍ସନ୍ ମିଳିବ। ତେବେ ବୁଝିପାରୁଥିବେ, ଏହି ରାଶି ମାସର 10 ତାରିଖରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବା ସୁନିଶ୍ଚିତ କରାଯିବ। ଏହା 1,09,69,255 ହିତାଧିକାରୀଙ୍କୁ ବୃହତ ସାହାଯ୍ୟ କରିବ ବୋଲି ଏବେ ସୂଚନା ରହୁଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଏପରି ଭତ୍ତା ବଢ଼ିବା ଉଚିତ କି ନାହିଁ, କାରଣ ନିକଟରେ ଅନେକ ରାଜ୍ୟରେ ମଧ୍ୟ ଭତ୍ତା ବୃଦ୍ଧି ପାଉଛି 60 ବର୍ଷରୁ ନେଇ, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଭତ୍ତାଟି ବଢ଼ିପାରିଲା ନାହିଁ, ଯାହା ସେଥିପାଇଁ ଭତ୍ତା ହିତାଧିକାରୀମାନେ ବାରମ୍ବାର ଦାବି କରୁଛନ୍ତି। ନିକଟରେ ଗୋଆ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ସିକିମ, ସେହିପରି ମୁମ୍ବାଇ, ଗୋଆ ଏପରି ଅନେକ ରାଜ୍ୟରେ ମଧ୍ୟ ଭତ୍ତା ବୃଦ୍ଧି ପାଇଛି, କିନ୍ତୁ ଓଡ଼ିଶାରେ ଭତ୍ତା ବଢ଼ିନାହିଁ। କେବଳ 80 ବର୍ଷର ଉପରେ ସମସ୍ତଙ୍କୁ ଭତ୍ତା ବଢ଼ିଲା ବୟସ୍କ ଲୋକଙ୍କର, କିନ୍ତୁ ବୟସ୍କ ଲୋକ 60 ବର୍ଷରୁ ଭତ୍ତା ବଢ଼ିଲା ନାହିଁ। ଏଥିରେ ଆପଣମାନଙ୍କର ମତ ଦେବେ, ଭତ୍ତା ଓଡ଼ିଶାରେ ବଢ଼ିବା ଉଚିତ କି ନାହିଁ। ପରବର୍ତ୍ତୀ ଖବର ହେଉଛି, ସୁବର୍ଣ୍ଣରେଖା ବନ୍ୟାରେ ଜଣେ ଯୁବକ ଭାସିଯାଇ ନିଖୋଜ ଥିବାର ସୂଚନା ମିଳୁଛି। ଅଗ୍ନିଶମ ବିଭାଗ ଯୁବକଙ୍କୁ ଠାବ କରିବା ନିମନ୍ତେ ନଦୀରେ ତେବେ ତଲାସି ଜାରି ରଖିଛନ୍ତି। ତେବେ ନଦୀ ସ୍ରୋତରେ ଭାସି ଯାଇଥିବା ଯୁବକ ହେଲେ ଭୋଗରାଇ ବ୍ଲକ କୁହା ଗ୍ରାମର ନବକୃଷ୍ଣ ପିଲା ତେବେ ବୋଲି ସୂଚନା ରହୁଛି, 22 ବର୍ଷ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବନ୍ଦର କର୍ତ୍ତୃପକ୍ଷଙ୍କ ମନମାନି କାର୍ଯ୍ୟ, ଜିଲ୍ଲା ପ୍ରଶାସନର ନୀରବତା ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇବେ 5000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ। ଗୋଟେ ପଟେ ମତ୍ସ୍ୟଜୀବୀମାନେ ନିଜ ପେଟ ପାଟଣା ନିମନ୍ତେ ଚିନ୍ତାରେ ରହୁଥିବା ବେଳେ ଅନ୍ୟପଟେ ତେବେ ପର୍ଯ୍ୟପଲ୍ଲୀ ଲୀଳ ହେବାର ଆଶଙ୍କା ନେଇ ଖୁବ୍ ଭୟଭୀତ ରହିଛନ୍ତି ପଞ୍ଚାୟତବାସୀ। ସେମାନଙ୍କର ସମସ୍ୟା ନେଇ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ଗୋପାଳପୁର ବନ୍ଦର କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁବ୍ୟବସ୍ଥା ହୋଇନାହିଁ, ମିଳୁଛି ଖାଲି ପ୍ରତିଶ୍ରୁତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, କାଲି ଯୋଗ ଦିବସରେ ଯୋଗ କଲେ ମୁଖ୍ୟମନ୍ତ୍ରୀ। କାଲି ଅର୍ଥାତ୍ ଜୁନ୍ 21 ତାରିଖ ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ବି ସାମିଲ ହୋଇଛନ୍ତି। ତେବେ ବିଶାଖାପାଟଣାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ସାମିଲ ହୋଇ ଯୋଗ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଝାଡ଼ାବାନ୍ତି ପାଇଁ ଯାଜପୁରର ଆଉ 5ଟି ହୋଟେଲ ସିଲ୍। ଯାଜପୁରରେ ଆଉ 5ଟି ହୋଟେଲକୁ ସିଲ୍ କରାଯାଇଛି। ଯାଜପୁରରେ ଡାଇରିଆ ପାଇଁ ତେବେ ଦର୍ପଣ ତହସିଲ ପ୍ରଶାସନ ଆଉ 5ଟି ହୋଟେଲକୁ ସିଲ୍ କରିଛି। ତେବେ ଚଣ୍ଡିଖୋଲରେ ଗୋଟିଏ ହୋଟେଲ ଏବଂ ଚାନ୍ଦିବାଲିପୁରରେ 4ଟି ହୋଟେଲ ସିଲ୍ କରାଯାଇଛି। ଏହି ସମସ୍ତ ହୋଟେଲ ଦର୍ପଣ ତହସିଲର ତେବେ ବିଚାର ବିଭାଗୀୟ ପ୍ରଶାସନ ଅଧୀନରେ ଅଛି। ଏହି ହୋଟେଲଗୁଡ଼ିକ 14 ଜୁଲାଇ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ନିର୍ବାଚନ କମିଶନରଙ୍କ ଠାରୁ ରାହୁଲ ଗାନ୍ଧୀଙ୍କୁ ଝଟକା। ମତଦାନ କେନ୍ଦ୍ରର ଭିଡ଼ିଓ ଫୁଟେଜ ଜାରି କରିବା ପାଇଁ ମନା କଲେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ନିର୍ବାଚନ କମିଶନର ମତଦାନ କେନ୍ଦ୍ର ସେହିପରି ୱେବକାଷ୍ଟ ଫୁଟେଜକୁ ସର୍ବଜନୀନ କରିବାର ଦାବିକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଇସି ପକ୍ଷରୁ କୁହାଯାଇଛି ଯେ ଏହା ମତଦାତାଙ୍କର ଗୋପନୀୟତା ଓ ସୁରକ୍ଷା ପାଇଁ ବିପଦ। କମିଶନର ଅଧିକାରୀମାନେ ଶନିବାର କହିଛନ୍ତି ଯେ ଏମିତି ଦାବି ଯଦିଓ ଗଣତାନ୍ତ୍ରିକ ପ୍ରକ୍ରିୟାର ସୁରକ୍ଷା ପାଇଁ ଦାବି କରିପାରନ୍ତି, କିନ୍ତୁ ତାଙ୍କର ଅସଲ ଉଦ୍ଦେଶ୍ୟ ଏହାର ବିପରୀତ ହୋଇପାରେ ବୋଲି ଏଥିପାଇଁ ଫୁଟେଜ ଦିଆଯିବ ନାହିଁ ବୋଲି ରାହୁଲ ଗାନ୍ଧୀଙ୍କୁ ଝଟକା ଲାଗିଛି। ପରବର୍ତ୍ତୀ ଖବର ହେଉଛି, ବିଶ୍ୱରେ ବଡ଼ ହଲଚଲ, ଅଚାନକ ଥରିଲା ଇରାନ, କଲା ପରମାଣୁ ଟେଷ୍ଟ। ଇରାନରେ ଶୁକ୍ରବାର ଏକ 5.1 ମାତ୍ରାର ଭୂକମ୍ପ ତେବେ ଅନୁଭୂତ ହୋଇଛି, ଯାହାର କେନ୍ଦ୍ରସ୍ଥଳ ଥିଲା ତେବେ ସୋନମାନ ପ୍ରଦେଶ ରାଜଧାନୀ ତେହେରାନଠାରୁ ପ୍ରାୟ 145 ମାଇଲ ପୂର୍ବରେ। ଏହି ଭୂକମ୍ପ ରାତି 9ଟା 19 ସମୟରେ ଅନୁଭୂତ ହୋଇଥିଲା ଏବଂ ଏହାର ଗଭୀରତା ଥିଲା 10 କିଲୋମିଟର। ଏହି ଘଟଣା ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଘଟିଛି, ଯାହା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ପରବର୍ତ୍ତୀ ଖବର ହେଉଛି, ଇରାନ ଉପରେ ଆମେରିକା ପକାଇବ ପରମାଣୁ। ଇରାନ ଉପରେ ଆମେରିକା ପକାଇବ ପରମାଣୁ ବୋମା। ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ଏମିତି ଚର୍ଚ୍ଚା ହେଉଛି। ଖାଲି ଚର୍ଚ୍ଚା ହେଉଛି ତାହା ନୁହେଁ, ବରଂ ଇରାନକୁ ପାନେ ଦେବାକୁ ଟ୍ରମ୍ପ ତେବେ ପ୍ରଶାସନ ପୂରା ପ୍ରସ୍ତୁତି ଅଛି। ଖାସ୍ କରି ଅଧରାତିରେ ଆମେରିକା ଏୟାରବେସ୍ରୁ ଯୁଦ୍ଧ ବିମାନ ଉଡ଼ାଣ ଭରିବା ପରେ ଏବେ ଏମିତି କିଛି ଚର୍ଚ୍ଚା ହେଉଥିବା ସୂଚନା ରହୁଛି। ଏଥିରେ ଆପଣମାନଙ୍କର ମତ ରଖିବେ। ପରବର୍ତ୍ତୀ ଖବର ହେଉଛି, ମିଳିବ ପୁଣି କିଷାନ ଯୋଜନାର ଟଙ୍କା। ତେବେ ନିକଟରେ 20 ତାରିଖରେ ମିଳିବାର ଥିଲା କିଷାନ ଯୋଜନାର ଟଙ୍କା।
ତେବେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ହୋଇପାରିନାହିଁ, ତେଣୁକରି ପୁଣି ବିହାର ଗସ୍ତରେ ଯାଇପାରନ୍ତି ବୋଲି ସୂଚନା ରହୁଛି। ତେବେ ବିହାର ଗସ୍ତରେ ଯିବା ପରେ ହିଁ କିଷାନ ଯୋଜନାର ଟଙ୍କା ରିଲିଜ୍ କରିବା ଯାଇପାରେ ବୋଲି ସୂଚନା ରହୁଛି। କାରଣ ପ୍ରତି ବର୍ଷ ଏବଂ ମିଳୁଥିବା ପ୍ରତି 4 ମାସରେ ଥରେ ଏହି ଯୋଜନାରେ ଟଙ୍କା ମିଳିଥାଏ। ନିକଟରେ ଫେବୃଆରୀ ମାସରେ ଟଙ୍କା ମିଳିଥିଲା, ପୁଣି ଜୁନ୍ ମାସରେ ମିଳିବ ବୋଲି ସୂଚନା ରହୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡେଟ୍ ଫାଇନାଲ୍ ହୋଇନାହିଁ। ନିକଟରେ ସୂଚନା ରହୁଛି ମିଡ଼ିଆ ରିପୋର୍ଟ ମୁତାବକ ତେବେ ଏହି ମାସର 25 ତାରିଖରେ ମିଳିପାରେ। ସେହିପରି ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନାର ମହିଳାଙ୍କୁ ମିଳିବ ଟଙ୍କା। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଟଙ୍କା ପାଇବେ। କରନ୍ତୁ ଏହି କାମ। ଆପଣମାନଙ୍କର ବ୍ୟାଙ୍କ ଖାତା ସହିତ ଆଧାରକୁ ସିଡ଼ିଂ କରିକି ଅନ୍ କରିବା ପାଇଁ କୁହାଯାଇଅଛି। ସେଇମାନେ ହିଁ ଟଙ୍କା ପାଇବେ। ଯେଉଁମାନେ ଟଙ୍କା ମୂଳରୁ ପାଇନାହାନ୍ତି, ସେମାନଙ୍କୁ ତିନୋଟି ଫେଜ୍ର 15,000 ଟଙ୍କା ମିଳିବ। ଏହା ସହିତ 5,000 ଟଙ୍କା ରେଗୁଲାର ତୃତୀୟ ଫେଜ୍ର ଟଙ୍କା ମିଳିବ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।